ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷର ଶ୍ରାବଣ ମାସ 25 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ ଭଗବାନ ମହାଦେବଙ୍କୁ ଉତ୍ସର୍ଗ କରାଯାଇଛି। ସେଥିପାଇଁ ଏହି ମାସରେ ଭଗବାନ ଶଙ୍କରଙ୍କୁ ଉପଯୁକ୍ତ ଉପାସନା କରାଯାଇଥାଏ। ବିଶ୍ୱାସ ରହିଛି କି ଯିଏ ଭଗବାନ ଶଙ୍କରଙ୍କୁ ସମ୍ମାନର ସହ ପୂଜା କରେ, ସେ ବହୁତ ଶୀଘ୍ର ସୁଖୀ ହୁଏ ଏବଂ ତାଙ୍କର ସମସ୍ତ ପ୍ରକାର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏହି ମାସ ସହ ଜଡ଼ିତ ଏକ ବିଶ୍ୱାସ ଅନୁଯାୟୀ ଦେବୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। କୁହାଯାଏ ଯେ ଶ୍ରାବଣ ମାସ ଭଗବାନ ଶଙ୍କରଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିବାରୁ ଏହି ମାସରେ କେହି ଏପରି କାର୍ଯ୍ୟ କରିବା ଉଚିତ ନୁହଁ ଯାହା ଭଗବାନ ମହାଦେବଙ୍କୁ ଖୁସି ହେବା ପରିବର୍ତ୍ତେ କ୍ରୋଧିତ କରିଥାଏ। ତେବେ ଆସନ୍ତୁ ଜାଣିବା ଏପରି କିଛି କାର୍ଯ୍ୟ ବିଷୟରେ ଯାହାକି ଶ୍ରାବଣ ମାସରେ ଭୁଲରେ ମଧ୍ୟ କରିବା ଉଚିତ ନୁହଁ। ବନ୍ଧୁଗଣ, କୁହାଯାଏ କି ଶ୍ରାବଣ ମାସରେ ବିଶେଷ କରି ଦୁର୍ବଳ ଲୋକଙ୍କୁ ହଇରାଣ କରାଯିବା ଉଚିତ ନୁହଁ, କାରଣ ଗରିବ, ବୃଦ୍ଧ, ଦୁର୍ବଳ ଏବଂ ଗୋରୁ ଇତ୍ୟାଦି ସମସ୍ତ ପ୍ରାଣୀ ପାଇଁ ଭଗବାନ ଶଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଯେଉଁ ବ୍ୟକ୍ତି ଏହି ପ୍ରାଣୀମାନଙ୍କୁ ନିର୍ଯାତନା ଦେଇଥାଏ, ଏହା ସେମାନଙ୍କ ସହିତ ପ୍ରଭୁ ଶଙ୍କରଙ୍କ ଦୁଃଖର କାରଣ ହୋଇଯାଏ। ଏହି ଲୋକଙ୍କ ଦୁଃଖରେ ଭଗବାନ ଶଙ୍କର ଯନ୍ତ୍ରଣା ଅନୁଭବ କରିଥାନ୍ତି। ତେଣୁ ଯଦି ଆପଣ ମହାଦେବଙ୍କ କ୍ରୋଧିତ ହେବାରୁ ବଞ୍ଚିବାକୁ ଚାହାନ୍ତି ଏବଂ ଭଗବାନ ଶଙ୍କରଙ୍କ ଅଭିଶାପ ପାଇବାକୁ ଚାହୁଁନାହାନ୍ତି, ତାହେଲେ ବିଶେଷ କରି ଶ୍ରାବଣ ମାସରେ ଏହି ଲୋକଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ। ଧାର୍ମିକ ଶାସ୍ତ୍ର ଅନୁସାରେ ଯେକୌଣସି ବ୍ୟକ୍ତି ଶ୍ରାବଣ ମାସରେ ଦିନରେ ଶୋଇବା ଉଚିତ ନୁହଁ। ଗ୍ରନ୍ଥ ଗୁଡ଼ିକରେ ଦିଆଯାଇଥିବା ବର୍ଣ୍ଣନା ଅନୁସାରେ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ଶ୍ରାବଣ ମାସ ସବୁଠାରୁ ସର୍ବୋତ୍ତମ ଅଟେ। ଭଗବାନ ଶିବ ସେହି ବ୍ୟକ୍ତିଙ୍କ ଉପରେ କ୍ରୋଧିତ ହୁଅନ୍ତି ଯିଏ ନିଜର ପୂଜା ଛାଡ଼ି ଏହି ମାସରେ ଅଧିକ ଅଧର୍ମ କରନ୍ତି ଏବଂ ତାଙ୍କ ଅନୁଗ୍ରହକୁ ସମ୍ମାନ ନ କରନ୍ତି। ଶ୍ରାବଣ ମାସ ଭଗବାନ ଶଙ୍କର, ମାତା ଗୌରୀ ଏବଂ ତାଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ସମୟ ମଧ୍ୟରେ ତାଙ୍କ ପରିବାରରେ କୌଣସି ପ୍ରକାର ଝଗଡ଼ା ଇତ୍ୟାଦି କରିବା ଉଚିତ ନୁହଁ। ଯେଉଁ ବ୍ୟକ୍ତି ଏହି ମାସରେ ନିଜ ଜୀବନସାଥୀଙ୍କୁ ପ୍ରେମ କିମ୍ବା ସମ୍ମାନ ଦେବା କିମ୍ବା ଶବ୍ଦ ବ୍ୟବହାର କରିବାରେ ଅସମର୍ଥ, ସେହିପରି ବ୍ୟକ୍ତିଙ୍କ ଉପରେ ମଧ୍ୟ ଭଗବାନ ମହାଦେବ କ୍ରୋଧିତ ହୋଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଶ୍ରାବଣ ମାସରେ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।